ଶିକ୍ଷକଙ୍କୁ ଗୁଳିକଲେ ଦୁଇ ନାବାଳକ, ଅଳ୍ପକେ ବର୍ତ୍ତିଲେ ଶିକ୍ଷକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବ୍ୟକ୍ତିଗତ ବିବାଦକୁ କେନ୍ଦ୍ର କରି ବୁଧବାର ସକାଳେ ନୋଏଡ଼ାରେ ଜଣେ ସ୍କୁଲ ଶିକ୍ଷକଙ୍କୁ ଦୁଇ ଜଣ ନାବାଳକ ଗୁଳି କରିଛନ୍ତି। ତେବେ ଗୁଳି ମୁଣ୍ଡରେ ନ ବାଜି କାନକୁ ଛୁଇଁ ଚାଲିଯାଇଥିଲା। ଫଳରେ ଶିକ୍ଷକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ବେଳେ ସୁରଜପୁର ଅଞ୍ଚଳର ଚାନ୍ଦବାଲି ମସଜିଦ ସାହିରେ ରହୁଥିବା ରକିବ ହୁସେନ ସ୍ଥାନୀୟ ସୁଶୀଲ ମଡର୍ଣ୍ଣ ସ୍କୁଲରେ ପାଠ ପଢ଼ାଇବାକୁ ଯାଉଥିବା ବେଳେ ପ୍ରାୟ 17 ବର୍ଷର ଦୁଇ ଜଣ ନାବାଳକ ଆସି ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। କଥାବାର୍ତ୍ତା ସମୟରେ କୌଣସି କଥାକୁ ନେଇ ରକିବ ହୁସେନଙ୍କ ସହ ଦୁଇ ନାବାଳକଙ୍କର ଝଗଡ଼ା ଆରମ୍ଭ ହୋଇଥିଲା। ଯୁକ୍ତିତର୍କ ବେଳେ ଯୁବକମାନେ ହଠାତ୍ ପକେଟରୁ ପିସ୍ତଲ ବାହାର କରି ତାଙ୍କ ମୁଣ୍ଡକୁ ଗୁଳି ମାରି ଫେରାର ହୋଇଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଗୁଳି କାନ ପଟିକୁ ଛୁଇଁ ଚାଲିଯାଇଥିଲା। ଏଣୁ ସେ ସାମାନ୍ୟ ଆହତ ହୋଇଥିଲେ। ଘଟଣା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଆହତ ରକିବ ହୁସେନଙ୍କ ଅବସ୍ଥା ସ୍ୱାଭାବିକ ଥିବା କୁହାଯାଉଛି ଓ ସେ ବିପଦମୁକ୍ତ ଅଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି ଏବଂ ଅପରାଧର ତଦନ୍ତ ଆରମ୍ଭ କରିଛି।